ସେପଟେ ମେଣ୍ଟ ପାଇଁ ଆଗଭର ଟପ୍ ଟିମ୍, ଏପଟେ ଅସନ୍ତୋଷ ଜାହିର କଲେଣି କର୍ମୀ। ବିଜେପି ଅଫିସ ଘେରିବାକୁ ଆହ୍ୱାନ। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ଯେ କ'ଣ ହେବ ତାହା କେହି ମଧ୍ୟ କହିପାରୁନାହାନ୍ତି। କିଏ କହୁଛନ୍ତି ଏକାଠି ଲଢ଼ିବେ ବିଜେଡି ବିଜେପି, ତ ଆଉ କିଏ କହୁଛନ୍ତି ଅଲଗା କଥା। ବିଜେପି ସବୁ ସିଟ୍ରେ ଲଢ଼ିବ ବୋଲି ସେମାନେ ମତ ରଖୁଛନ୍ତି। ଏହାରି ଭିତରେ କିନ୍ତୁ ରାଗିଲେଣି ବିଜେପି କର୍ମୀ। ଯେଉଁ ସରକାର ବିରୋଧରେ ସେମାନେ 25 ବର୍ଷ ହେଲା ଲଢ଼ୁଥିଲେ, ତା ସହ ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି କର୍ମୀ। ଏମିତିକି ଆନ୍ଦୋଳନ କରିବେ ବୋଲି ମଧ୍ୟ ଧମକ ଦେଲେଣି। ବିଜେପିର ନେତାମାନେ କ୍ରୀତଦାସ ମନ୍ତ୍ର ଜପିବା ଆରମ୍ଭ କଲେଣି, ଆଉ ସମସ୍ତଙ୍କୁ ଏହାକୁ ବିରୋଧ କରିବାକୁ ପଡ଼ିବ। 12 ତାରିଖ ଅର୍ଥାତ୍ ମଙ୍ଗଳବାର ବିଜେପି ଅଫିସ ଆସିବାକୁ ମେସେଜରେ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ଖାଲି ଏତିକି ନୁହେଁ, ମେସେଜରେ ଆହୁରି କେତେ କଥା ମଧ୍ୟ ଲେଖାଯାଇଛି। ଏଥିରେ ଲେଖାଯାଇଛି ଯେ ମେଣ୍ଟକୁ ଜୋରଦାର ବିରୋଧ କରାଯିବ, କାରଣ ଏହି ବିରୋଧ ହେବ ବିଜେଡି ଶାସନ ବିରୋଧରେ। ଓଡ଼ିଶା ଲୁଟପାଟ, ତାମିଲ ରାଜ ଏବଂ ନାରୀ ଧର୍ଷଣ ବିରୋଧରେ ଏହି ମେଣ୍ଟ ହେବ ବୋଲି ଭାଇରାଲ ହେଉଛି ମେସେଜ। ଏହାକୁ କିଛି କର୍ମୀ ଷ୍ଟାଟସରେ ମଧ୍ୟ ରଖିଛନ୍ତି, ଆଉ କେହି ଅନ୍ୟ ସମସ୍ତଙ୍କୁ କରୁଛନ୍ତି ଫରୱାର୍ଡ। ତେବେ ଦେଖିବାକୁ ଗଲେ ବିଜେପିର ରାଜ୍ୟ ନେତା ମେଣ୍ଟ ଚାହୁଁନାହାନ୍ତି। କେନ୍ଦ୍ର ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ରହିଛି, ଯାହା ରାଜ୍ୟ ବିଜେପିକୁ ଲଗାତାର ଚିନ୍ତାରେ ପକାଉଛି। କାରଣ ଲଗାତାର ଭାବେ ରାଜ୍ୟ ବିଜେପି ବିଜେଡି ସରକାର ବିରୋଧରେ ଲଢ଼ି ଆସିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। 25 ବର୍ଷର ଅନ୍ୟାୟ ଅନୀତିକୁ ନେଇ ଲୋକଙ୍କ ପାଖକୁ ଯାଉଛି ରାଜ୍ୟ ବିଜେପି। ଯଦି ମେଣ୍ଟ ହୁଏ, ତାହେଲେ ଏସବୁ ଫସର ଫାଟିଯିବ। ବିଜେପି ନେତା ଓ କର୍ମୀଙ୍କ ଭାଙ୍ଗିଯିବ ମନୋବଳ, ଆଉ କେହି କେହି ଲୋକଙ୍କ ପାଖରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ଏଥିରେ କହି ରଖୁଛୁ କି ଦୀର୍ଘ ଦିନ ହେବ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି କୁହାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ ଏଥିରେ ଆଣିଥିଲା ସ୍ପଷ୍ଟତା। କାରଣ ବିଜେଡି ସରକାରଙ୍କୁ ଟାର୍ଗେଟ କରିନଥିଲେ ମୋଦି। କିଛି ଦିନ ହେଲା ବିଜେଡି ନେତାମାନେ ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ମେଣ୍ଟ ହେବ ବୋଲି କହୁଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଖୁବ୍ ଗୋଳମାଳିଆ କରିଛି। ହେଲେ ତୃଣମୂଳ ସ୍ତରର କର୍ମୀ ଏହାକୁ ବିରୋଧ କରୁଛନ୍ତି। ତେଣୁ ଏକାଠି ହୋଇ ବିରୋଧ କରିବାକୁ ଦେଇଛନ୍ତି ଆହ୍ୱାନ।